କାଢ଼ିବେ ସେ ନାନା ଛଳି ସୁଜନ। ଦେବକୀର ଛଳ ପୁତ୍ର କଂସ ଯାକୁ କଲା ହତ, ଗୁପତେ ତାଙ୍କୁ ମୁଁ ନେଇ ଯମପୁର ଥିଲି ଥଳି। ଆସିବେ ଫକୀର ହୋଇ ଗୌରୀ ଗୋ। ବିଜୁଳି କନ୍ୟା ଘେନାଇ ଗୌରୀ ଗୋ। ଇନ୍ଦ୍ରସୁତ ଚିତ୍ରସେନ ଆମ୍ଭ ଆଜ୍ଞାରେ ଆସିଣ, ଶବର ବେଶକୁ ଧରି ନାଚିବେ ଯମକ କରି। ସଚଳା ହେ ବେଶବରୀ ଗୌରୀ ଗୋ। ଛାଡ଼ିବେ ସେ ନାନା ଛଳି ଗୌରୀ ଗୋ। ମେନକାର ଶାପ୍ୟ ବଳେ ଜାମଳା ଅର୍ଜୁନ ହେବେ, ସେ ଆସି ହେବେ ସୌରା ସୌରାଣୀ ଅପେଶ। ରସିକର ତନହର ଗୌରୀ ଗୋ। ବିଚ୍ଛେଦ ଦୁଃଖ ପାଶୋରା ଗୌରୀ ଗୋ। ଅନୁସୟା ତ୍ରିମୁନି ସେ ହେବେ ଜଗି ଜଗି ଆଣି, ନାଚିବେ ମୋହିବେ ମାନସ ବଳିବ ତାଙ୍କର ସୌଭଙ୍ଗ ଶୃଙ୍ଗାର ହାସ୍ୟ ଗୌରୀ ଗୋ। ବିଜୁଳି ଥରେ ପ୍ରକାଶ ଗୌରୀ ଗୋ। ସ୍ୟମନ୍ତକମଣି ହରଣ ଯୁଦ୍ଧ ପାତାଳ ଭୁବନ, ହରିଣ ହେବ ରାଜା ହରିଙ୍କୁ ଦେଲେ ଆତ୍ମ। ଆସିବେ ସେ ଭାନୁ ରାଜା ସୁଜନ ହେ। ଶ୍ୟାମ କୁମାର ତନୁଜା ସୁଜନ ହେ। ଆମ୍ଭ ଶିଷ୍ୟ ଫଲଗୁନି ନାରଦଙ୍କ ଦୀକ୍ଷା ଘେନି, ଧନୁ ତୃଣ ଭାର ବହି ବୀଣାକାର ହେବେ ସେ। ଶୈଳେନ୍ଦ୍ରୀ ସୁଭଦ୍ରା ହୋଇ ଗୌରୀ ଗୋ। ବିବେକାରୁ ଆଣି ହୋଇ ଗୌରୀ ଗୋ। ଏ ରୂପେ 13 ଦିବସ ଲାଗିଥିବ ନୃତ୍ୟ ରସ, ଝାମୁ ହୋମ ଉପବାସ ମେରୁ ଦିନ ହେବ ଶେଷ। ଧୂପ ଦୀପ ଫଳ ପୁଷ୍ପ ସୁଜନ ହେ। ଦ୍ରବ ହେବ ଶେଷ ସୁଜନ ହେ। ଦୃଢ଼ ଚିତ୍ତେ ହି କ୍ରୀଡ଼ା ଯେତେ ଦିନ କରିବେ କ୍ରୀଡ଼ା। ଦୟା ବହିନୀ ଈଶାନ ବାଞ୍ଛା ହୋଇବ ସମ୍ପୂର୍ଣ୍ଣ। ଅପୁତ୍ରୀଙ୍କୁ ପୁତ୍ର ଦାନ ହେ, ଲଭିବେ ନୟନ ସୁଜନ ହେ। ଈଶ୍ୱର ପାର୍ବତୀ ଲୀଳା ଉଚ୍ଚ ସାଗର ରହିଲା। ବରଷ କୃପାରେ ଘର ଶ୍ୟାମ ସାହୁଙ୍କ